ଚାଲନ୍ତୁ ଆମେ ଆଜି ଗୋଟେ, ଏଇଟା ହେଉଛି ବଡ଼ ଆମ୍ବ ଗଛ। ଏଇ ବଡ଼ ଆମ୍ବ ଗଛର ଡାଳରୁ ଆମେ କିପରି ଗଛ ପ୍ରସ୍ତୁତ କରିବା ସେ ବିଷୟରେ ଜାଣିବା। ପ୍ରଥମେ ଏକ ଡାଳ ଗଛରେ ଥିବ, ତାକୁ ଆମେ ଏହିପରି ଭାବରେ କାଟିବା। ଦେଖନ୍ତୁ ଭଲ ଭାବରେ ତାର ଉପର ଚମଡ଼ାଟିକୁ ଭଲ ଭାବରେ ଏଇଭଳି, ଯେପରି ଭିତରଟି ନ କଟିବ, ଖାଲି ଉପର ଚମଡ଼ାଟିକୁ ଭଲ ଭାବରେ କାଟନ୍ତୁ। ଛଡ଼ାଇବା ପରେ ଏଇ ଚମଡ଼ା ଉପରେ କିଛି ମହୁ ନେଇ ଏହିପରି ଭାବରେ ମାଲିସ କରିଦିଅନ୍ତୁ। ଅଲଗା ଜର୍ମିନେଟିଂ ହରମୋନ୍, ରୁଟିଂ ହରମୋନ୍ ମଧ୍ୟ ଆପଣ ମାରିପାରିବେ ୟା ଉପରେ, କିନ୍ତୁ ବର୍ତ୍ତମାନ ଆମେ ୟା ଉପରେ କେବଳ ମହୁ ହିଁ ମାରିବା। ଏଇ ଭାବରେ ଟିକେ ଏମିତି ଉପରୁ ରାମ୍ପି ଦିଅନ୍ତୁ ଭଲ ଭାବରେ। ବର୍ତ୍ତମାନ ଆମର କଟିଂ ହେଇଯାଇଛି। ଏଇଠାରୁ ଆମର ୟା ଉପରେ ମହୁ ମାରିବା। ତାପରେ ମହୁ ପରେ ଆମେ ମାଟି ୟା ଉପରେ ଦେଇ ଭଲ ଭାବରେ ଏୟାର ଟାଇଟ୍ କରିଦେବା ଜରି ଦେଇକି। ବର୍ତ୍ତମାନ ଆମର ଚାଲନ୍ତୁ ଏବେ ମହୁ ମାରିବା। ଦେଖନ୍ତୁ, ଏବେ ଆମେ ମହୁକୁ ସେଇଥିରେ ଲଗାଇଦେବା। ବର୍ତ୍ତମାନ ହାତରେ କିଛି ମହୁ ନେଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ଏଠାରେ ମାରିଦେବା। ମହୁ ମାରି ସାରିବା ପରେ ଆମେ ୟା ଉପରେ ମାଟି, ଓଦା ମାଟିକୁ ଦେବା ଏବଂ ତା ଉପରେ ଏକ ଜରି ଘୋଡ଼ାଇ ଦେବା। ଚାଲନ୍ତୁ ଏବେ ଓଦା ମାଟିକି ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଆମେ ମାଟିକି ପ୍ରସ୍ତୁତ କରିବା। ଏହିଭଳି ଭାବରେ ମାଟି ନିଅନ୍ତୁ, କିଛି ଗାର୍ଡ଼େନ୍ ମାଟିକୁ ନିଅନ୍ତୁ, ତା ସହିତ କିଛି ବାଲିଆ ମାଟି ମିଶାଇଦେବା। ଏବେ ଏକ ମୁଣ୍ଡା ପ୍ରସ୍ତୁତ କରିବା, ମାଟି ମୁଣ୍ଡା। ଏବେ ମାଟି ମୁଣ୍ଡାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏ ମାଟିଟିକୁ ଆମେ ଏବେ ଏଇଠାରେ ଲଗାଇବା। ଦେଖନ୍ତୁ, ଆମେ ମାଟିଟିକୁ କିଛି ଏହିପରି ଭାବରେ କଣା କରିଦେବା। ବର୍ତ୍ତମାନ ତାକୁ ଆମେ ଏଇଠି ରଖି ମାଟିଟିକୁ ଆମେ ବର୍ତ୍ତମାନ ସେଟ୍ କରିଦେବା। ମାଟି ଟିକେ ଆମର ବର୍ତ୍ତମାନ ମାଟି ମୁଣ୍ଡାଟି ସେଟ୍ ହୋଇଯାଇଛି। ଏବେ ଆମେ ଏହିପରି ଭାବରେ ଗୋଟିଏ ଜରି ନେବା। ଜରିଟିକୁ ଆମେ ସେହି ମାଟି ଉପରେ ଭଲ ଭାବରେ ଟାଇଟ୍ କରି ଗୁରାଇ ଦେବା। ଏଭଳି ଭାବରେ ଗୁରାଇବା ଯେପରି ଭିତରକୁ କୌଣସି ପ୍ରକାର ଏୟାର ପଶିପାରିବେ ନାହିଁ। ବର୍ତ୍ତମାନ ଆମେ ଏହାକୁ ଚାରିପଟରୁ ବାନ୍ଧିଦେବା, ଯେପରିକି ଏୟାର ତା ଭିତରକୁ ଆମର ପଶିପାରିବ ନାହିଁ। ଏହିପରି ଭାବରେ ଜରିଟିକୁ ଭଲ ଭାବରେ ଟାଇଟ୍ କରିଦିଅନ୍ତୁ, ଦୁଇ ପଟରୁ ବାନ୍ଧି ଦିଅନ୍ତୁ। ଯେପରି ତା ଭିତରକୁ କୌଣସି ପ୍ରକାର ପବନ ଆମର ପଶିବ ନାହିଁ। ଏହାକୁ ଏୟାର ଲାଇନିଂ ମେଥଡ଼ କୁହାଯାଏ। ଏହି ଭାବରେ କିଛି ଦିନ ପରେ ତାକୁ କୌଣସି ହାତ ମାରନ୍ତୁ ନାହିଁ। କିଛି ଦିନ ପରେ ଏଥିରୁ ଚେର ବାହାରିଯିବ। ଚେର ବାହାରିବା ପରେ ଆମେ ଏହାକୁ ଏଇଠାରୁ କାଟିଦେବା ଏବଂ ଅଲଗା ଜାଗାରେ ନେଇ ମାଟିରେ ଲଗାଇବା। ମାଟିରେ ଲଗାଇବା ଫଳରେ ଏହା ହେଉଛି ଏକ ବଡ଼ ଗଛ। ବଡ଼ ଗଛରେ ଯେପରି ଆମ୍ବ ଆସୁଛି, ସେଇ ଛୋଟିଆ ଚାରାଟିରେ ମଧ୍ୟ ଆମର ଆମ୍ବ କିଛି ଦିନ ପରେ ଫଳିବାକୁ ଲାଗିବ। ତାକୁ ଆମେ ଭଲ ଭାବରେ ଟାଇଟ୍ କରି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ବାନ୍ଧି ଦେଇଛେ। ତାପରେ ଆମେ 30 ଦିନ କିମ୍ବା ମାସେ ପରେ ଆସି ଦେଖିବା ଖୋଲିକି ଏଥିରେ ଚେର ବାହାରିଛି କି ନାହିଁ।